ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବାକୁ ଯାଉଛି ଭେଜ ମଞ୍ଚୁରିଆନ ବନେଇବା। ତାପରେ କ'ଣ କ'ଣ ଦରକାର? ପତ୍ରକୋବି ମୁଁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଗାଜରକୁ ଛୋଟ ଛୋଟ କରି ଚପ୍ କରିଛି। ତାପରେ ଓନିଅନ୍ ଦେବା। ତାପରେ ଖାଇବା ଅନୁସାରେ ଲୁଣ ଦେଇଦେବା। ତାପରେ ଅଳ୍ପ ଗରମ ମସଲା ଦେବା। ଆକୁ ବାଇଣ୍ଡିଂ କରିବା ପାଇଁ ନେଇଛି ମୁଁ ମଇଦା। ମଇଦା 4 ଚାମଚ ଦେଇଦେବେ। ତାପରେ 2 ଚାମଚ ଦେବେ କର୍ଣ୍ଣଫ୍ଲୋର। ଅଳ୍ପ ଧନିଆ ପତ୍ର ଦେଇଦେବେ। ତା ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ହେଇଗଲା ଆମର ମିକ୍ସ। ତାକୁ ଛୋଟ ଛୋଟ ବଲ୍ କରିଦେବା। ସବୁଗୁଡ଼ା ଏମିତି କରିଦେବା। ଦେଖନ୍ତୁ, ସବୁଗୁଡ଼ା ବନେଇଦେଲେ। ଆକୁ ଆମେ ଯିବା ଫ୍ରାଏ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲା। ସବୁଗୁଡ଼ାକ ଫ୍ରାଏ କରିବା। ତାପରେ ସବୁଗୁଡ଼ା ଏମିତି ଫ୍ରାଏ କରିବା। ମିଡ଼ିୟମରେ ରଖିବା, ଗ୍ୟାସକୁ ମିଡ଼ିୟମରେ ରଖିବା, ନହେଲେ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ଦେଖନ୍ତୁ, ହେଇଗଲା। ଏଥର ତାକୁ ବାହାର କରିଦେବା। କଡ଼େଇ ବସେଇବା, କଡ଼େଇ ମସଲା କଷିବା। ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଇଗଲା। ତାପରେ ଦେଇଦେବା ଛୋଟ ଛୋଟ କରି ରସୁଣ ରଖିଛେ ଚପ୍ କରିକିରି। ତାପରେ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଦେଇଦେବା ଓନିଅନ୍। ତାପରେ କ୍ୟାପ୍ସିକମ୍ ପକେଇବା। ଫ୍ରାଏ ହେଲା ପରେ ତାପରେ ଟମାଟୋ ସସ୍ ଦେଇଦେବା। ଅଳ୍ପ ଚିଲି ସସ୍ ଦେଇଦେବା। ତାପରେ ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେବା। ତାପରେ ଅଳ୍ପ ସୋୟା ସସ୍ ଦେଇଦେବା। ତାପରେ ପାଣି ଦେଇଦେବା। ମୁଁ ଏଟା ଗ୍ରେଭି ରଖିଛି, ଫ୍ରାଏ କରିବେ ବୋଲେ ପାଣି ଦେଇ ଦେବେନି। ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ। କର୍ଣ୍ଣଫ୍ଲୋର ପାଣି ଟିକେ ଦେଇ ଜୁସ୍ରେ ଦେଇଦେବେ, ଜୁସ୍ଟା ମୋଟା ହେବା ପାଇଁ। ଏଇଟା ଫୁଟିଗଲାଣି, ତାପରେ ଏଇଟାକୁ ଦେଇଦେବା। ତାପରେ ଏସବୁ ଯେଉଁ ଛାଣିକି ରଖିଥିଲେ ତାକୁ ସବୁ ଦେଇଦେବା। 2 ମିନିଟ୍ ଫୁଟିବାକୁ ଦେବା। ହେଇଗଲା ଆମର ମଞ୍ଚୁରିଆନ, ଭେଜ୍ ମଞ୍ଚୁରିଆନ। ତାପରେ ଧନିଆ ପତ୍ର ଦେଇଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ